ରୁଲ୍ ହେଉଛି, ଆପଣମାନଙ୍କୁ ଯୋଉ କ୍ୱେଶ୍ଚନଟା ମୁଁ ପଚାରିଲି ମୋର ବ୍ଲଗ ଚ୍ୟାନେଲ ଉପରେ ବେସ୍ କରିକି, ତ ତାହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଦେବେ। ତାପରେ ଯେତିକି ଯେତିକି ଜଣ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିବେ, ତାଙ୍କ ଭିତରେ ଗୋଟେ ରାଉଣ୍ଡିଂ ରାଉଣ୍ଡିଂ କରିକି ମୁଁ ୱିନର ଚୁଜ୍ କରିବି। ପୁଣି ଲାଷ୍ଟକୁ ତିନି ଜଣ ବାଛିବି। ପୁଣି ତିନି ଜଣଙ୍କ ଭିତରେ କିଏ କେତେ ସେକେଣ୍ଡରେ ଡିଫର ଭିତରେ ଆନ୍ସର ଦେଇଛି, ଯିଏ ଯେତେ ଜଲ୍ଦି ତା ଭିତରେ ତିନି ଜଣଙ୍କ ଭିତରୁ ଆନ୍ସର ଦେଇଥିବ, ତାକୁ ହିଁ ଗୋଟେ ଲକି ୱିନର ଚୁଜ୍ କରାଯିବ। ତ ସେଇ ଲକି ୱିନରକୁ ମୁଁ ଗୋଟେ ମୋର ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ଯେତିକି ମୁଁ ବର୍ଷକ ଭିତରେ କିଣି ସାରିଛି, ତାରି ଭିତରୁ ଗୋଟେ ଯୋଉଟା ଦିଲ ସେ ପ୍ୟାରା, ଯୋଉଟା ମୁଁ ଅତି ଲାଇକ୍ କରେ ଯାହାକୁ, ସେଇଟା ହିଁ ଗିଭ୍ କରିଦେବି। ତ I Hope ଆପଣମାନେ ସମସ୍ତେ ବୁଝିଗଲେ ତାର ପ୍ଲାନିଂ, ଗିଭ୍ ତାର ରୁଲ ରେଗୁଲେସନ ବୁଝିଗଲେ। ଏଥର କ୍ୱେଶ୍ଚନ ଯୋଉଟା ପଚାରିଛି, ଆପଣମାନେ ତାର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଦେବେ ନିହାତି। 24/7 କମେଣ୍ଟ ସେକ୍ସନ ମୋର ଖୋଲା ଅଛି। ତ ଆଜି ମୁଁ 4ଟା ବେଳେ ଅପଲୋଡ କରିଦେବି। କାଲି 4ଟା ପର୍ଯ୍ୟନ୍ତ ଯେତିକି ଦେଖିବି କିଏ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିବେ, ତ ତାକୁ ମୁଁ ପିନ୍ କରିବି। ତିନି ଜଣଙ୍କ ଭିତରୁ ପୁଣି କଣ୍ଟେଷ୍ଟ କରାଯିବ। ତିନି ଜଣଙ୍କ ଭିତରୁ କିଏ କେତେ ସେକେଣ୍ଡରେ ଉତ୍ତର ଦେଇଥିବ, ତ ତାଙ୍କୁ ମୁଁ ତାଙ୍କ ମେଲ୍ ଆଇଡି ପଚାରିବି, ନହେଲେ ମୋ ମେଲ୍ ଆଇଡିଟା ଦେଇଦେବି। ସେମାନେ ମୋ ମେଲ୍ ଆଇଡିରେ ମେସେଜ କରିବେ କି ତାଙ୍କର ଆଡ୍ରେସଟା, ଘରର ଆଡ୍ରେସ କିମ୍ବା ଯୋଉଠିକି ଆଡ୍ରେସ ଆପଣମାନେ ଦେଇପାରିବେ, ଯୋଉଠି ଆପଣମାନେ ସେଇ ପ୍ରାଇସଟାକୁ ରିସିଭ୍ କରିବେ, ତ ମୁଁ ସେଇ ଆଡ୍ରେସରେ ପକେଇଦେବି। ବାଇ ପୋଷ୍ଟ ହଉ କିମ୍ବା ଯାହା ବି, ମୁଁ ସେଟା ଜାଣିଛି କେମିତି କ'ଣ ଆପଣଙ୍କ ଘର ପାଖରେ ଯାଇ ପହଞ୍ଚିବ ସେ ପ୍ରାଇସଟା, ସେଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ବଟ୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ତାର ଉତ୍ତରଟା ଦିଅନ୍ତୁ। କ୍ୱେଶ୍ଚନ୍ ବି ଆଉ ଥରେ ରିପିଟ୍ କରିଦେଉଛି, କ୍ୱେଶ୍ଚନ୍ କ'ଣ ରହିଲା ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି କିଛି ନା କିଛି ଗୋଟେ ମୋ ବ୍ଲଗ୍ ଉପରେ ବେସ୍ ନେଇ କ୍ୱେଶ୍ଚନ୍ ପଚାରିବି। ଆଉ ଥରେ ବି ରିପିଟ୍ କରିଦେଉଛି। ମୋର 336ଟା ବ୍ଲଗ୍ ବର୍ଷକ ଭିତରେ ପଡ଼ି ସାରିଛି, ଅପଲୋଡ ହେଇସାରିଛି। ସେ 336ଟା ବ୍ଲଗ୍ ଭିତରୁ କୋଉ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି ଆଉ ତାର ରିଜନଟା କ'ଣ ପାଇଁ ଭଲ ଲାଗିଛି, ତ ତାର ଉତ୍ତର ଆପଣମାନେ ଦେବେ। ତ ଗାଇଜ, ବର୍ତ୍ତମାନ ହେଇଗଲାଣି 1:30 ପାଖାପାଖି ହେଇଗଲାଣି, 1:30 କ୍ରସ୍ କଲାଣି, 1:32 ହେଇଗଲାଣି। ତ ମୁଁ ବର୍ତ୍ତମାନ ପକେଇବି। ଆପଣମାନେ 4ଟା ବେଳୁ ଟୋଟାଲି କାଉଣ୍ଟିଂ କରାଯିବ। 4ଟା ବେଳୁ କିଏ କେତେ କମେଣ୍ଟ କରୁଛନ୍ତି ସେଟା କାଉଣ୍ଟିଂ କରାଯିବ। ତାପରେ ମୁଁ ଗିଭୱେର ପ୍ରାଇସଟା ଆନାଉନ୍ସ କରିବି, ଆନାଉନ୍ସ କରିକି ତାଙ୍କ ଆଡ୍ରେସରେ ପଠେଇବି। ତ ଗାଇଜ୍, ଆଜି ବର୍ଷା ପାଇଁ ବ୍ଲଗ୍ ତ ବନ୍ଦ ହେଇଗଲା। କାରରେ ମାଉଣ୍ଟିଂ କରି ଗୋଟେ ମସ୍ତ ବାଲା ବ୍ଲଗ୍ ହେଇଥିଲା। ହ୍ୱାଇଟ୍ ସାର୍ଟ ବି ବହୁତ ଦିନ ପରେ ପିନ୍ଧିଥିଲି। ତ ଛାଡ଼ନ୍ତୁ, କିଛି କଥା ନାହିଁ। ତ ଦେଖାଯିବ ନେକ୍ସଟ ବ୍ଲଗରେ। ଆପଣମାନେ ମୁଁ ଆଶା କରୁଛି ଗିଭୱେର ଉତ୍ତର ମସ୍ତ ଭାବରେ ହିଁ ଦେବେ। ତ ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।